ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ଏ ମୃଗ କାନନ ଗୋଚର, ପଙ୍କେ ଦୂଷିତ ଏ ଶୂକର। ଏମନ୍ତ ବୋଲିଣ ହସିଲା, ବରାହ ନିକଟକୁ ଗଲା। ବୋଲେ ଶୂକର ମୁଖ ଚାହିଁ, ଦଶନୁ ବେଗେ ଥୁଅ ମହି। ପାତାଳ ଲୋକଙ୍କୁ ମେଦିନୀ, ପୂର୍ବେ ଦେଇଛି ପଦ୍ମଯୋନି। ଯେବେ ମେଦିନୀ ନ ଛାଡ଼ିବୁ, ମୋ ମୁଖୁଁ ଭଲେ ନ ବର୍ତ୍ତିବୁ। ସୁରଧମ ତୁ ବୋଲାଉ, ଯେଣୁ ଶୂକର ରୂପ ବହୁ। ମୋର ରିପୁଙ୍କ ଶୁଭ ଚିନ୍ତି, ତୁ ବହୁ ଶୂକର ଆକୃତି। ରେ ମୂଢ଼ ଶୁଣ ମୋ ଉତ୍ତର, ଆମ୍ଭର ହସ୍ତେ ମୃତ୍ୟୁ ତୋର। ମାୟାରେ ମାରୁ ତୁ ଅସୁର, କପଟ ଧର୍ମ ଏ ତୋହର। ଆଜି ତୋ ସଂହାର କରିବି, ସୁହୃଦ ଶୋକ ନିବାରିବି। ତୋର ମୋହର ଗଦା ଯୁଦ୍ଧେ, ତ୍ରିଦଶେ ଦେଖନ୍ତୁ ଆନନ୍ଦେ। ତୋର ମୂର୍ଦ୍ଧନି ଗଦାଘାତେ, ବେଗେ ଉଡ଼ିବ ମହାବାତେ। ବଳି ହରନ୍ତି ଯେତେ ଦେବେ, ତୋହର ମରଣ ଦେଖିବେ। ମୂଳ ବିନାଶେ ବୃକ୍ଷ ଯେହ୍ନେ, ତ୍ରିଦଶେ ହୋଇବେ ତେସନେ। ଏମନ୍ତ ସୁରର ବାଣୀ ଶୁଣିଣ କମ୍ପିଲା ଧରଣୀ। ଗୋବିନ୍ଦ ଦେଖି ଭୂମି ଭୟ, ଜଳୁ ଉଠିଲେ ମହାକାୟ। ବରାହ ରୂପୀ କୋପ ମନେ, ମର୍ମ ପ୍ରହାରେ ହସ୍ତି ଯେହ୍ନେ। ଜଳୁ ଉଠନ୍ତେ ମହାରୋଷେ, ପର୍ବତ ପ୍ରାୟ ଦେହ ଦିଶେ। ସେ ହିରଣ୍ୟାକ୍ଷ ଦେଖି କୋପେ, ମିଳିଲା ବରାହ ସମୀପେ। ସିଂହ ଯେସନେ ହସ୍ତି ଆଗେ, ମିଳିଲା ପବନ ହୁଁ ବେଗେ।
କରାଳ ଦନ୍ତ ଗଦା ପାଣି, ବଜ୍ର ନିସ୍ୱନ ପ୍ରାୟ ବାଣୀ। ବୋଲେ ବରାହ ମୁଖ ଚାହିଁ, ତୋର ବଦନେ ଇଚ୍ଛା ନାହିଁ। ଦେବଙ୍କ ଈଶ୍ୱର ବୋଲାଉ, ଶୂକର ରୂପେ ତୁ ପଳାଉ। ଏମନ୍ତ ଅସୁର ବଚନେ କୋପ ବଢ଼ିଲା ବିଷ୍ଣୁ ମନେ। ଧରଣୀ ସମୁଦ୍ରର କୋଳେ ଦନ୍ତୁ ଥୋଇଲେ ବିଷ୍ଣୁ ତଳେ। ନିଜ ମୂରତି ଗଦାଧର, କିଅବା ଦେବା ପଟାନ୍ତର। ଦେଖି ସାନନ୍ଦ ଦେବଗଣ, କରନ୍ତି ପୁଷ୍ପ ବରଷଣ। ବ୍ରହ୍ମାଦି ଦେବ ଗଣେ ମିଳି, ସ୍ତୁତି କରନ୍ତି ଭୁଜ ତୋଳି। ଅସୁର ଦେବ ସ୍ତୁତି ଶୁଣି, କୋପେ କମ୍ପଇ ଶିର ଝୁଣି। ତାହାର ହସ୍ତେ ଗଦା ସାଜେ କାନନ, କୋପେ କମ୍ପଇ ଶିର ଝୁଣି। ତାହାର ହସ୍ତେ ଗଦା ସାଜେ, କାଞ୍ଚନ କବଚ ବିରାଜେ। ଶୁଣି ଅସୁର ଦୁର୍ବଚନ, କୋପେ କମ୍ପିଲେ ଭଗବାନ। ପ୍ରଚଣ୍ଡ ତେଜ ମନ୍ଦହାସେ, ଅସୁର ମୁଖ ଚାହିଁ ରୋଷେ। ତା ଉପହାସ ପ୍ରତ୍ୟୁତ୍ତର, ସହାସ୍ୟେ କଲେ ଗଦାଧର। ବନ ଶୂକର ମୁଁ ସ୍ୱଭାବେ, ମୋର ମହିମା ଶୁଣ ଏବେ। ତୋହର ପ୍ରାୟ ଶ୍ୱାନଗଣ, ମୋ ତୁଲେ କେ କରି ବରଣ। ତୁ ମୃତ୍ୟୁ ପାଶେ ବଦ୍ଧ ହୋଇ, ବିଶେଷେ କହୁ ଦମ୍ଭ ବହି। ଯେଣୁ ଅଳପ ବଳ ମୋର, କିବା କହିବି ତୋ ଆଗର। ଆଜିର ଅଧ୍ୟାୟକୁ ଏଇଠି ରଖୁଛି।